ସିନର୍ଜି କଲେଜର 25 ବର୍ଷ ପୂର୍ତ୍ତି ଅବସରରେ ଯୋଗଦେଲେ ଉପ-ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଆଜି ଶୁକ୍ରବାର ଅପରାହ୍ନ 3ଟାରେ ଉପ-ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଢେଙ୍କାନାଳ ଗସ୍ତ କରିଥିଲେ। ଏହି ସମୟରେ ସିନର୍ଜି ଠାରେ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଉପ-ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନୁଷ୍ଠିତ ବାଇକ୍ ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ଏହା ସହିତ ବୃକ୍ଷରୋପଣ କରିଥିଲେ। ତାପରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ଢେଙ୍କାନାଳ ଜିଲ୍ଲାରେ କିପରି ବିଜେପିର ସଦସ୍ୟତା ଅଭିଯାନରେ ଯୁବଗୋଷ୍ଠୀଠୁ ଆରମ୍ଭ କରି ସମସ୍ତେ ସାମିଲ ହେବେ ଅନୁରୋଧ କରିଥିଲେ। ବିଜେପି ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ରାଜନୈତିକ ଦଳ, ତେଣୁ ସମସ୍ତେ ସାମିଲ ହେବାକୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପିର ଢେଙ୍କାନାଳ ସଭାପତି ନରେଶ ମହାପାତ୍ର, ପୂର୍ବତନ ପୌରାଧ୍ୟକ୍ଷ ସୁନୀଲ ଶର୍ମା, ସିନର୍ଜି କଲେଜ ଅଧ୍ୟକ୍ଷ ଓ କଲେଜର ସମସ୍ତ ଛାତ୍ରଛାତ୍ରୀ, ଷ୍ଟାଫ୍ ଓ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଆପଣ ପଚାରିଲେ, 25 ବର୍ଷର ସିନର୍ଜିର ଆଜି ପୂର୍ତ୍ତି ହେଉଛି। 25 ବର୍ଷର ପୂର୍ତ୍ତି, ଯୋଉ ଲମ୍ବା ଜର୍ଣ୍ଣି ଆଜି ସିନର୍ଜି ଇଞ୍ଜିନିୟରିଂ କଲେଜ ତୟ କରିଛି, ସେ କାର୍ଯ୍ୟକ୍ରମକୁ ମୋତେ ବିନୋଦ ବାବୁ ଆସିବା ପାଇଁ କହିଥିଲେ। ଯେହେତୁ ଦଳ ତରଫରୁ ମୋତେ ସଦସ୍ୟତା ଅଭିୟାନ ପାଇଁ ଢେଙ୍କାନାଳ ଜିଲ୍ଲା ଦିଆଯାଇଥିଲା, ତ ସେଥିରେ ଏଇଟାକୁ ବି ଆମେ ଯୋଡ଼ି ଦେଇକରି ଏଠି ବି ସଦସ୍ୟତା ଅଭିୟାନ ଆପଣମାନଙ୍କର ସମସ୍ତଙ୍କ ସାମ୍ନାରେ କରାଗଲା ଏବଂ ଏଠି ଲୋକଙ୍କର ସାମ୍ନାରେ, ଆପଣମାନଙ୍କର ସାମ୍ନାରେ କି 100 ବର୍ଷ ଗତକାଲି, 100 ଦିନ ଗତକାଲି ଏଇ ସରକାରର ପୂର୍ତ୍ତି ହେଇଛି। 100 ବର୍ଷ ଦିନ ଭିତରେ ଆମେ ଯାହା ଯାହା କାର୍ଯ୍ୟ କରିଛୁ, ସେ ବାବଦରେ କିଛି ଆପଣମାନଙ୍କର ସାମ୍ନାରେ ଆମେ ଉଲ୍ଲେଖ କରିଛୁ ଏବଂ ଆପଣମାନଙ୍କୁ ବି ଅନୁରୋଧ କରୁଛୁ, ଏଠି ଉପସ୍ଥିତ ସମସ୍ତଙ୍କୁ ବି ଅନୁରୋଧ କରୁଛୁ କି ସେ କଥାଟାକୁ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ।
ନାଇଁ, 25 ବର୍ଷ ଆମେ ପାଳନ କରୁଛୁ। ସେଥିପାଇଁ ସବୁଠୁ ଧନ୍ୟବାଦ ଦେଉଛି ଢେଙ୍କାନାଳବାସୀଙ୍କୁ, because ଢେଙ୍କାନାଳବାସୀଙ୍କ ଆଶୀର୍ବାଦ ଏବଂ ସ୍ନେହ ଲାଗି ଆମେ 25 ବର୍ଷ ପହଞ୍ଚି ପାରୁଛୁ। ଏବଂ ଧନ୍ୟବାଦ ଦେଉଛୁ ରାଜସାହେବ ଢେଙ୍କାନାଳ କେପି ସିଂହଙ୍କୁ, ଯିଏକି ଆମକୁ ଏଠିକି ଆଣିଥିଲେ ଏବଂ ତାଙ୍କରି ଆଶୀର୍ବାଦ ଆମେ ପ୍ୟାଲେସରେ ପ୍ରଥମେ ଆରମ୍ଭ କରିଥିଲୁ। ତେଣୁ ତାଙ୍କୁ ମଧ୍ୟ ଦ୍ୱିତୀୟ ଧନ୍ୟବାଦ। ସବୁଠୁ ଧନ୍ୟବାଦ ଢେଙ୍କାନାଳବାସୀ ଏବଂ ଓଡ଼ିଶାବାସୀଙ୍କୁ ଯେ ସେମାନଙ୍କ ଲାଗି ଏବଂ ଆମର ଷ୍ଟେକ୍ ହୋଲ୍ଡର, ଷ୍ଟୁଡେଣ୍ଟ, ପ୍ୟାରେଣ୍ଟ, ଯେଉଁମାନେ 25 ବର୍ଷ ହେଲା ଆମ ସାଙ୍ଗରେ ଅଛନ୍ତି, ଆମ ଷ୍ଟାଫ୍ ସମସ୍ତଙ୍କର ଆଶୀର୍ବାଦରେ ଆମେ ଆଜି ପର୍ଯ୍ୟନ୍ତ ଏଠି ପହଞ୍ଚିଛୁ ଏବଂ ଆଶା କରୁଛୁ ଆହୁରି ମଧ୍ୟ 100 ବର୍ଷ ପର୍ଯ୍ୟନ୍ତ ଯେମିତି ଆମେ ଯାଇପାରିବୁ। ଧନ୍ୟବାଦ।